From Bhagatpur, post office Kermalabad, ଥାନା ପାଇକମାଲ, ଜିଲ୍ଲା ବରଗଡ଼।
ତ ଆପଣଙ୍କ ସହିତ କ'ଣ ଘଟଣା ଘଟିଥିଲା ଯେଉଁଥିପାଇଁ କି ଆପଣ ପାଇକମାଲ ଥାନାକୁ ଆସିଥିଲେ?
ଗତ 24 ତାରିଖ ଦିନ ସନ୍ଧ୍ୟା ବଜେ ସନ୍ଧ୍ୟାଟାରେ ବାପା ବାହାରକୁ ଯାଇଥିଲେ। ଯିବା ସମୟରେ ରାସ୍ତାରେ ଗାଁର ସଂକୀର୍ତ୍ତନ ତାଣ୍ଡି ତାକୁ ବାଟରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲେ ଏବଂ ସେଠାରେ ଧମକ ଚମକ ଦେଇଥିଲେ। ବାପା ସେଠାରୁ ପଳେଇ ଆସିଥିଲେ।
କ'ଣ ପାଇଁ ସେ ଧମକ ଚମକ କ'ଣ ପାଇଁ ଦେଇଥିଲେ?
ବାପା ତାଙ୍କଠାରୁ 10,000 ଟଙ୍କା ଆଣିଥିଲେ। 10,000 ଟଙ୍କା ଆଣିବା ପରେ ତାକୁ 10 ମାସ ଭିତରେ 15,000 ଟଙ୍କା ଫେରସ୍ତ କରିଥିଲେ। ଫେରାଇବା ପରେ ବି ମଧ୍ୟ ତାକୁ ଆହୁରି ପଇସା ମାଗି ତାକୁ ଧମକ ଚମକ ଦେଇଥିଲା।
ତାପରେ ଆପଣ କ'ଣ କରିଥିଲେ? ଧମକ ଚମକ ଦେବା ପରେ ବା ଆପଣଙ୍କ ବାପା ଯେତେବେଳେ ଘରକୁ ଫେରିଲେ, ତାପରେ ଆପଣ କ'ଣ ନିଷ୍ପତ୍ତି ନେଇଥିଲେ?
ତାପରେ ତା ସ୍ତ୍ରୀକୁ ଧରିକି ଆମ ଘରକୁ ଆସିଥିଲା। ଆମ ଘରକୁ ଆସି ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଥିଲା। ଆଉ ତୁ ରହିଯା ଏଠୁ, ତା ସ୍ତ୍ରୀକୁ କହିଲା, ତୁ ରହିଯା ଏଠୁ, ଆଉ ତୁ ପଇସା ନେଲେ ଯିବୁ ବୋଲିକି କହିଥିଲା। ଆଉ ଛେଲି ବି ତୁମ ଘର ଛେଲି ନେଇଯିବି ବୋଲି କହିଥିଲା।
ସେ ତାଙ୍କ ସ୍ତ୍ରୀଙ୍କୁ ଆପଣଙ୍କ ଘରେ ରଖିକି ଚାଲି ଯାଇଥିଲେ ସେଠି?
ମାଡ଼ ମାରି ନେଉଥିଲା।
କାହାକୁ ମାଡ଼ ମାରିଲେ?
ତା ସ୍ତ୍ରୀକୁ। ଆମ ଘରକୁ ଆଣି ତା ସ୍ତ୍ରୀକୁ ମାଡ଼ ମାରିଲା। ଆଉ ମାଡ଼ ମାରି ତୁ ରହିଯା।
ମାନେ ଆପଣଙ୍କ ଘରକୁ ଆସିକି ତାଙ୍କ ସ୍ତ୍ରୀକୁ ବାଡ଼େଇକି ନେଉଥିଲେ?
ହଁ।
କାହିଁକି ସେଟା କିଛି କହିପାରିବେ ଆପଣ? ଜାଣିଛନ୍ତି?
ମୁଁ ଜାଣିନି, ସେଥିପାଇଁ ତ ଆସିଥିଲି ଏଫଆଇଆର୍ କରିବା।
ତ ଯେଉଁ ଆପଣ ପାଇକମାଲ ଥାନାକୁ ପହଞ୍ଚିଲେ, ତାପରେ କ'ଣ ହେଇଥିଲା ଘଟଣା?
ତାପରେ ରିପୋର୍ଟଟା କଲୁ ସେଇଦିନ ରାତିରେ ଆସିକି। ତାପରେ 25 ତାରିଖ ଗତକାଲି ଆମକୁ ଡାକିଥିଲେ। ବାପା ମା ଦୁଇ ଜଣ ଯାକ ସେଠାରେ ଯାଇଥିଲେ ଆଉ ଅପୋଜିଟ୍ ପାର୍ଟି ବି ଥିଲେ ସେଠାରେ।
ଆପଣ ଆସିଥିଲେ ନା ଆପଣ
ମୁଁ ଆସିଥିଲି, ମୁଁ ଯାଇଥିଲି। ମୋତେ ASI madam Sabita Patra madam ମୋତେ ସେଠୁ ତଡ଼ି ଦେଇଥିଲେ।
କ'ଣ କହିବି ଆପଣ ତାହେଲେ ଆପଣ ଏଥିରେ କ'ଣ କହିଥିଲେ ଆପଣ
ତଡ଼ିଥିଲେ, ତୋର ଏଠି କାମ ନାହିଁ, ତୁ କ'ଣ ପାଇଁ, ତୁ ଯା, ତୋର କିଛି କାମ ନାହିଁ ବୋଲି। ତାପରେ କିଛି ସମୟ ପରେ ମୋତେ ପୁଣି ଡକାଗଲା ଭିତରକୁ। ଆଉ 1000 ହିସାବରେ 3 ବର୍ଷକୁ ହିସାବ କର କେତେ ହେବ, ତୋ ମା ବାପା 17,000 ଟଙ୍କା ଦେଇଛନ୍ତି, ମାଇନସ୍ କର କହିଥିଲେ।
ତାମାନେ କେତେ ଟଙ୍କା କ'ଣ 1000 ମାନେ ବୁଝିଗଲେନି।
1000 ଇଣ୍ଟରେଷ୍ଟ ମାନେ ମନ୍ଥଲି 10%, 10,000 ଯେଉଁ ନେଇଥିଲେ ମୋ ବାପା।
କେବେ ନେଇଥିଲେ ସେ ଜିନିଷଟା?
2018 ନି 19।
2019ରେ ସେ ନେଇଥିଲେ ଆପଣ କହିବା ହିସାବରେ?
ହଁ।
ସେତେ ଦିନର କ'ଣ ପଇସା ତାମାନେ ଦେବା
ସେ କହିଥିଲା ଜୁନ୍ ମାସ।
ସେ ପଇସା ପାଇଁ କ'ଣ କହିଥିଲେ ଯେ ଜୁନ୍ ମାସ କ'ଣ କହୁଥିଲେ?
ଜୁନ୍ ମାସରେ ମୁଁ ମୋତେ 15,000 ଟଙ୍କା ଦେବୁ ବୋଲି କହିଥିଲେ। ସେ ଜୁନ୍ ମାସରେ ଲକଡାଉନ୍ ପଡ଼ିଲା, ସେ କିଏ ବି ପଇସା ଦେଇପାରିଲେନି। ବେଲେ ତାକୁ ଟିକେ ପଇସା ଦେବାର ଡେରି ହେଲା। ଡେରି ହେବା ମାତ୍ରେ ସେ ସୁଧ ହାର ଏମିତି ବଢ଼ାଇଲା ଯେ ମୋ ବାପା ଦେବାରେ ଅକ୍ଷମ ହୋଇପଡ଼ିଲେ।
ତ ଆପଣ କହୁଛନ୍ତି କି ଆପଣ କିଛି ମାତ୍ରାରେ ପଇସା ମଧ୍ୟ ଦେଇଛନ୍ତି ତାଙ୍କୁ?
15,000 ଟଙ୍କା ଦେଇଛି, ମାନେ ମୂଳଠାରୁ 50% ସୁଧ ଦେଇଛି।
ତ ଆପଣଙ୍କ ହିସାବରେ ସେ ଜିନିଷଟା କ୍ଲିଅର ହେଇଯିବା କଥା, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆଉ ପଇସା ଆମେ ପାଇବୁ ବୋଲି କହୁଛନ୍ତି।
ହଁ।
ତାପରେ ଆପଣ ଯେଉଁ ASI Sabita ପାତ୍ର ନାଁରେ ଯାହା କେସ୍ ଦେଇଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
କ'ଣ କି ସେଇଟାରେ ତୁ ପଇସା ପଇଠ କର ବୋଲି ମୋତେ କହିଥିଲେ। ମୁଁ କାହିଁକି ପଇସା ପଇଠ କରିବି?
ଆପଣ ସେଠି ତଡ଼ି ଦେଇଥିଲେ ଯେଉଁ, ଆପଣ ପୁଣି ଡାକିଥିଲେ ନା କ'ଣ?
ହଁ, ଡାକିଥିଲେ।
ତ କ'ଣ କହିଥିଲେ ଆପଣ ସେ ଡାକିକି?
ତୁ ହିସାବ କର, 1000 ଟଙ୍କା ହିସାବରେ ହିସାବ କର, 3 ବର୍ଷକୁ କେତେ ହେବ। ମୁଁ 36,000 କହିଲି, ମାଇନସ୍ କର 17,000, 19,000 କହିଲି। ଏବେ ପଇସା ଦେ, ଏବେ ପଇସା ଦେ, ଏବେ ଅଳ୍ପ ଦେବୁ ପଇସା, ନହେଲେ ମାରିବି। ଆଉ ମାରିଲେ ବି ଗୋଟେ ଜାପଡ଼।
ତ ଆପଣ ପୁଣି ତାଙ୍କ ନାଁରେ କେସ୍ ଦେଇଥିଲେ?
ତାପରେ ମୋର କଲର୍କୁ ଧରିକି ଧସ୍ତାଧସ୍ତି କଲେ ଆଉ ମୋତେ 2 ଘଣ୍ଟା ଥାନା ଭିତରେ ବସେଇ ଦେଲେ।
ସେତେବେଳେ ଆପଣ ଯେଉଁ ମା ବାପା ଥିଲେ, ସେ କେଉଁଠି ଥିଲେ?
ସେଠାରେ ଥିଲେ, ପ୍ରେଜେଣ୍ଟ ଥିଲେ।
ତ ଆପଣ ତାଙ୍କ ନାଁରେ ପୁଣି ତାହେଲେ ପାଇକମାଲ ଥାନାରେ କେସ୍ ଦେଇଛନ୍ତି?
ହଁ।
ତ କ'ଣ ତାହେଲେ କ'ଣ କଲେ ଆପଣ ଭଲ ହେବ ବୋଲି ଭାବୁଛନ୍ତି?
ସାର୍ ଶୁଣନ୍ତୁ, ଆମେ ଏଠି ଆସୁଛୁ ନ୍ୟାୟ ପାଇଁ, ଆମର ସମାଧାନ ପାଇଁ। ମାନେ ଏଠିକୁ ଆସୁଛୁ, ଆମକୁ ମାଡ଼ ମାରୁଛି, ଆମକୁ ମାଡ଼ ପଡ଼ୁଛି, ତ ଆମକୁ ନ୍ୟାୟ ଦେବ କିଏ? ଯେଉଁ ଜାଗାରେ ନ୍ୟାୟ ମାଗୁଛୁ ସେଇ ଜାଗାରେ ଆମକୁ ଦଣ୍ଡ ମିଳୁଛି, ସେ ଜାଗାରେ ଆମକୁ ନ୍ୟାୟ ଦେବ କିଏ?